ମାରାଥନ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। ଏଣୁ ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନର ପ୍ରତ୍ୟାହାର ଦାବି କରି ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। 11 ଦିନ ଧରି ଜାରି ରହିଥିବା ଚାଷୀ ଆନ୍ଦୋଳନ, ସରକାରଙ୍କ ସହ କୃଷକ ନେତାଙ୍କ ବୈଠକରୁ କୌଣସି ନିର୍ଯାସ ନ ବାହାରିବାରୁ ଚାଷୀ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ କଂଗ୍ରେସ ସମର୍ଥନ କରୁଛି। ସେପଟେ 9ରେ ପୁଣି ଥରେ ସରକାର ଓ ଚାଷୀ ସଂଗଠନର ପ୍ରତିନିଧିମାନଙ୍କ ସହ କୃଷି ଆଇନ ଓ ଚାଷୀଙ୍କ ଆନ୍ଦୋଳନ ସମ୍ପର୍କରେ ଆଲୋଚନା ହେବ। ଚାଷୀଙ୍କ ଏକା ଜିଦ୍, ସରକାର ସେମାନଙ୍କ ଦାବି ମାନନ୍ତୁ, ନଚେତ୍ ମାନିବେ ବୋଲି ପ୍ରତିଶ୍ରୁତି ଦିଅନ୍ତୁ। ତେବେ କୃଷିମନ୍ତ୍ରୀ କହିଛନ୍ତି, ଏମ୍ଏସ୍ପି ରହିବ, ତେଣୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରି ଅନ୍ୟ ଦାବି ଉପରେ ଆଲୋଚନା କରନ୍ତୁ। କୃଷି ଆଇନ ଚାଷୀଙ୍କ ହିତରେ, ଏ କଥା ସେମାନଙ୍କୁ ବୁଝାଇବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଯଦି ଆଇନରେ କିଛି ତ୍ରୁଟି ଅଛି ତାହେଲେ ତାହା ସଂଶୋଧନ କରିବାକୁ ସରକାର ବିଚାର କରିବେ।
अब जो आंदोलन है, इसमें देश का भविष्य बचाने की जरूरत है, क्योंकि देश पूरी तरह कारपोरेट जगत के चंगुल में जा रहा है। इसलिए हम कहना चाहते हैं कि इसमें इकट्ठे होकर लड़ाई जरूरी है, इकट्ठे होने के बगैर बात नहीं बनेगी, लेकिन इसमें से राजनीति करनी वो नहीं ठीक रहेगी, राजनीति नहीं होनी चाहिए।
ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଆଜି 12ତମ ଦିନରେ ପହଞ୍ଚିଛି କୃଷକଙ୍କ ଆନ୍ଦୋଳନ। ଦିଲ୍ଲୀରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଏକା ଜିଦ୍ ରହିଛି କୃଷକମାନଙ୍କର ଯେ ଆଇନ ପ୍ରତ୍ୟାହାର କରାଯାଉ। ସେପଟେ ବାରମ୍ବାର ଆଲୋଚନା କରାଗଲାଣି, ପଞ୍ଚମ ପର୍ଯ୍ୟାୟ ଆଲୋଚନା ବି ବିଫଳ ହୋଇଛି।
ଦେଖନ୍ତୁ ସୁପ୍ରିୟା, କୃଷି ଆଇନକୁ ବିରୋଧ କରି ଯେଭଳି ଭାବେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆସନ୍ତାକାଲି କୃଷକମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ଭାରତ ବନ୍ଦକୁ ମଧ୍ୟ ରାଜନୈତିକ ପାର୍ଟି ଗୁଡ଼ିକ ସମର୍ଥନ ଦେଇଛନ୍ତି। 11ଟି ଦଳ ସମର୍ଥନ ଜଣାଉଥିବା ନେଇକି ଯାହା ଜଣାପଡିଛି। ତେବେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବିଭିନ୍ନ ଇସ୍ୟୁକୁ ନେଇକି, ବିଭିନ୍ନ ପଏଣ୍ଟକୁ ନେଇକି ଆଲୋଚନା ହୋଇଛି। ପାଞ୍ଚ ପାଞ୍ଚ ଥର ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିଲା ନାହିଁ ଏବଂ ଷଷ୍ଠ ବୈଠକ ହବ, ଯୋଉଠିକି ସମସ୍ତେ ଆଶା ରଖିଛନ୍ତି 9 ତାରିଖରେ ହୁଏତ ଷଷ୍ଠ ବୈଠକରେ କିଛି ନିର୍ଯାସ ବାହାରିବ। ତେବେ ପଞ୍ଚମ ବୈଠକରେ ଯେଭଳି ଭାବେ ଚାଷୀମାନଙ୍କୁ ବୁଝେଇବାରେ ଗୋଟେ ପ୍ରକାର ସରକାର ଚାହିଁଥିଲେ ଯେ ପଞ୍ଚମ ବୈଠକରେ କିଛି ନିର୍ଯାସ ବାହାରିଯିବ, ଏମଏସପି କୁ ନେଇକି ସରକାର ମଧ୍ୟ ନରମ ମନୋଭାବ ପୋଷଣ କରିଛନ୍ତି, ଲିଖିତ ଭାବେ ଦେବାକୁ ଚାହିଁଛନ୍ତି, ଏମଏସପି ମୂଲ୍ୟ ଅନୁସାରେ ହିଁ ଚାଷୀମାନେ ତାଙ୍କର ଉତ୍ପାଦ ବିକ୍ରି କରିପାରିବେ ବୋଲି ବୁଝେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଚାଷୀମାନେ କୋଉଠି ନା କୋଉଠି ଗୋଟେ ଜିଦ୍ରେ ଅଟଳ ରହିଛନ୍ତି ଯେ ଏହା ହଉଛି କଳା ଆଇନ, ଏହାକୁ ପ୍ରତ୍ୟାହାର କରିନେବା ଉଚିତ। ସରକାର ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର କରି ନେଇନାହାନ୍ତି ସେ ଯାଏ ଏ ଆନ୍ଦୋଳନ ଚାଲିବ ଏବଂ ଏସ୍ ଏବଂ ନୋର ଜବାବ ଦିଅନ୍ତୁ, କୌଣସି ପ୍ରକାର କମ୍ପ୍ରମାଇଜ ମୁଡର ନାହାନ୍ତି ଚାଷୀ ନେତାମାନେ, ଯାହାକୁ ନେଇକି ସରକାର ମଧ୍ୟ ସମୟ ମାଗିଛନ୍ତି। ଆହୁରି ଆଲୋଚନାର ଆବଶ୍ୟକତା ରହିଛି ସରକାର ଭାବି ଆଉ 9 ତାରିଖରେ ବୈଠକ ଡାକିଛନ୍ତି। ତେବେ ଆଜି ଯଦି କହିବା ତାହେଲେ ଆଜି 12 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଅନ୍ୟ ରାଜ୍ୟରୁ ଚାଷୀମାନେ ଦିଲ୍ଲୀରେ ପହଞ୍ଚିବା ଆରମ୍ଭ କରୁଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ଚାଷୀମାନେ ମଧ୍ୟ ଆସିବା ପହଞ୍ଚିଲେଣି ଦିଲ୍ଲୀରେ। ଦିଲ୍ଲୀ ସୀମାରେ ଯେଭଳି ଭାବେ ଚାଷୀମାନେ ଜୋରଦାର ତାଙ୍କର ଆନ୍ଦୋଳନ ବା ପ୍ରତିବାଦ କରୁଛନ୍ତି, ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦିଲ୍ଲୀ ହରିୟାଣା, ଦିଲ୍ଲୀ ନୋଇଡା, ଦିଲ୍ଲୀ ଗାଜିଆବାଦ ଏ ଅଞ୍ଚଳ ଗୁଡ଼ିକରେ ଚାଷୀ ମାନେ ଆସି ପ୍ରୋଟେଷ୍ଟ କରୁଛନ୍ତି, ରାସ୍ତା ଜାମ୍ କରି ରଖିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଭାରତ ବନ୍ଦ, ତାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପ୍ରଶାସନ ବା ଦିଲ୍ଲୀ ପୋଲିସ ସଜାଗ ରହିଛି କିଭଳି ଭାବେ ଏହାକୁ ହ୍ୟାଣ୍ଡେଲ କରିବେ ବା ଚାଷୀମାନଙ୍କୁ ଯେହେତୁ ବୁଝେଇବାରେ କୌଣସି ପ୍ରକାର ସଫଳତାର ରାସ୍ତା ବାହାରୁ ନାହିଁ, ତାକୁ ଆଧାର କରି ଦିଲ୍ଲୀ ପୋଲିସ ମଧ୍ୟ ସଜାଗ ରହିଛି। ଏବଂ ଗୌତମ ନଗର କହି ରଖିବାକୁ ଚାହୁଁଛି, ଉତ୍ତରପ୍ରଦେଶରେ ଯାହାକି ନୋଇଡା ବର୍ଡରକୁ ଲାଗିକି ସେଠାରେ 144 ଧାରା ମଧ୍ୟ ଲାଗୁ କରିଦିଆଗଲାଣି, କାରଣ ସେଠାରେ ମଧ୍ୟ ବର୍ଡର ରହିଛି ଏବଂ ସେଠାରେ ଚାଷୀମାନେ ମଧ୍ୟ ଏକାଠି ହୋଇଛନ୍ତି। କୌଣସି ଆଇନ କାନୁନ ପରିସ୍ଥିତି ଯଦି ଉପୁଜେ ତାହେଲେ ଦିଲ୍ଲୀ ପୋଲିସ ମଧ୍ୟ ସଜାଗ ରହିଛି। ତେବେ ଦିଲ୍ଲୀରେ ଯେଭଳି ଶୀତ କାକରରେ ଚାଷୀମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି, ଯାହାକୁ ଆଖି ଆଗରେ ରଖି ସରକାର
ଶିବାନନ୍ଦ, ଯାହା ଚାଷୀମାନେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି 6 ମାସ ବି ଏ ଆନ୍ଦୋଳନ ଚାଲିବ ତାହେଲେ 6 ମାସ ପର୍ଯ୍ୟନ୍ତ ବି ଆମେ ଏଇଭଳି ଭାବରେ ଶୀତ କାକରରେ ପଡ଼ି ରହିବୁ ଏଠାରେ। ତ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, କାହିଁକିନା ପହରଦିନ ପୁଣି ଥରେ ଆଲୋଚନା ହେବ ଷଷ୍ଠ ପର୍ଯ୍ୟାୟରେ।
ନିଶ୍ଚୟ, ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବୈଠକ ହେଲା, ଚତୁର୍ଥ ବୈଠକ ପର୍ଯ୍ୟନ୍ତ ଚାଷୀମାନେ କୋଉଠି ନା କୋଉଠି କହୁଥିଲେ କିଛି ମୁଖ୍ୟ ବିନ୍ଦୁକୁ ନେଇକି ଯେ ସରକାର ମାନି ନିଅନ୍ତୁ, ଏମଏସପି କଥା କୁହନ୍ତୁ ବା ଏନସିଆର ଅଞ୍ଚଳରେ ଯୋଉ ବାୟୁ ପ୍ରଦୂଷଣ ଆଇନ ରହୁଛି ତାକୁ ପ୍ରତ୍ୟାହାର କରି ନିଅନ୍ତୁ, ମଣ୍ଡି ବ୍ୟବସ୍ଥା, କଣ୍ଟ୍ରାକ୍ଟ ଫାର୍ମିଂ, ଏସବୁ ମୁଖ୍ୟ ବିନ୍ଦୁ ଗୁଡିକ ଉପରେ ଆଲୋଚନା ହଉଥିଲା ଏବଂ କୋଉଠି ନା କୋଉଠି ଚାଷୀ ଏବଂ ସରକାରଙ୍କ ଭିତରେ ଏ ଆଲୋଚନାରେ ଗୋଟେ ସକାରାତ୍ମକ ଦିଗ ଦେଇକି ଆଲୋଚନା ବଢୁଥିଲା। କିନ୍ତୁ ପଞ୍ଚମ ପର୍ଯ୍ୟାୟରେ ଯୋଉ ବୈଠକ ହେଲା, ଚାଷୀମାନେ ଏକ ପ୍ରକାର ଜିଦରେ ଅଟଳ ରହିଲେ ଯେ ଇଏ କଳା ଆଇନ ଅଟେ, ଏହାକୁ ପ୍ରତ୍ୟାହାର କରିନିଅନ୍ତୁ, ଯଦି ପ୍ରତ୍ୟାହାର ନ ହବ ତାହେଲେ ଆମେ ଚରମ ନିଷ୍ପତ୍ତି ନେବୁ।
ଏବଂ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦେଇଛନ୍ତି ଚାଷୀ। ଏହାକୁ ନେଇ ମଧ୍ୟ ଦିଲ୍ଲୀରେ ସରକାରଙ୍କ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ କୃଷକଙ୍କ ଆନ୍ଦୋଳନକୁ ନେଇ।